ଆମେରିକାରେ ଟ୍ରକ୍ ଚଲାଉଥିବା ଡ୍ରାଇଭରଙ୍କର ଆୟ କେତେ? ଏକଥା ଆପଣମାନଙ୍କ ମନରେ ହୁଏତ ଅନେକ ସମୟରେ ପ୍ରଶ୍ନ ଆସୁଥିବ, ଯେତେବେଳେ ଆପଣ ଗୁଗଲରେ କିମ୍ବା କୌଣସି ପ୍ରକାର ବି ସୋସିଆଲ ମିଡିଆ ସାଇଟ୍ରେ ଦେଖୁଥିବେ କୌଣସି ଭିଡ଼ିଓ। ଆଉ ଏହି ଆୟକୁ ଶୁଣି ଚମକି ପଡ଼ିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଜ୍ଞା ହଁ, ଆମେରିକାରେ ଏକ ଟ୍ରକ୍ରେ ଯାତ୍ରା କଲେ ରାହୁଲ ଗାନ୍ଧୀ ଏବଂ ଏହି ଟ୍ରକ୍ରେ ଯାତ୍ରା କରିବା ସମୟରେ ଯେତେବେଳେ ଡ୍ରାଇଭରଙ୍କ ମୁହଁରୁ ଆମେରିକାରେ ଟ୍ରକ୍ ଚାଳକଙ୍କର ଆୟ ବିଷୟରେ ରାହୁଲ ଗାନ୍ଧୀ ଶୁଣିବାକୁ ପାଇଲେ, ସେତେବେଳେ ସେ ମଧ୍ୟ ଚମକି ପଡ଼ିଥିଲେ। ଭାରତରେ ଯେକୌଣସି ବଡ଼ ବଡ଼ କମ୍ପାନୀରେ କାମ କରୁଥିବା ଜଣେ ବଡ଼ ପଦପଦବୀର ଅଫିସରଙ୍କ ଦରମା ଠାରୁ ମଧ୍ୟ ଅଧିକ ଆମେରିକାରେ ଅଟୋ ଚଳାଉଥିବା ଚାଳକ, ଟ୍ରକ୍ ଚଳାଉଥିବା ଚାଳକଙ୍କର ବୋଲି କୁହାଯାଇପାରେ। ଏ ଘଟଣା ବା ଏହାର ଭିଡିଓ ଏବେ ସାମ୍ନାକୁ ଆସିଛି ଏବଂ କେତେ ଟଙ୍କା ଏମାନେ ପାଆନ୍ତି ସେ ନେଇ ପ୍ରଶ୍ନ କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏବଂ ଏହି ପ୍ରଶ୍ନର ଉତ୍ତର ଦେଇ ସମ୍ପୃକ୍ତ ଚାଳକ ଜଣକ କହିଥିଲେ ଯେ ମାସିକ ଆୟ ଭାରତୀୟ ମୁଦ୍ରା ଅନୁସାରେ 8 ଲକ୍ଷ ଟଙ୍କା, ଯାହାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ରାହୁଲ ଗାନ୍ଧୀ। ଦିଲ୍ଲୀ ପରେ ଆମେରିକାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ରକ୍ ଯାତ୍ରା କରିଥିଲେ ଏବଂ ୱାଶିଂଟନ ଡିସିରୁ ନ୍ୟୁୟର୍କ ପର୍ଯ୍ୟନ୍ତ ପାଖାପାଖି 190 କିଲୋମିଟର ସେ ଟ୍ରକ୍ରେ ଯାତ୍ରା କରିଥିଲେ। ଏବଂ ଏହି ଟ୍ରକ୍ରେ ଯାତ୍ରା କରିବା ସମୟରେ ଟ୍ରକ୍ ଚାଳକ ତିଲଜିନ୍ଦର ଗିଲ୍ଙ୍କ ସହିତ ବିଭିନ୍ନ ବିଷୟରେ ସେ ଆଲୋଚନା କରିଥିଲେ, ଯାହା ଏହି ଭିଡିଓରେ ମଧ୍ୟ ସାମ୍ନାକୁ ଆସିଛି। ଟ୍ରକ୍ରେ କେମିତି ସୁବିଧା ରହିଛି, କେମିତି ଯେଉଁମାନେ ଟ୍ରକ୍ ଚଳାଉଛନ୍ତି ଆମେରିକାରେ ସେମାନଙ୍କୁ ସୁବିଧା ମିଳିପାରୁଛି, ସେ ବାବଦରେ ଆଲୋଚନା କରିଥିଲେ। ଏବଂ ଏହି ସମୟ ଭିତରେ ଯେତେବେଳେ ଆୟ ବିଷୟରେ ପଚାରିଥିଲେ ରାହୁଲ ଗାନ୍ଧୀ ଏବଂ ସେଇ ଆୟ କେତେ ବୋଲି ତିଲଜିନ୍ଦର ଯେତେବେଳେ କହିଥିଲେ, ତାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଥିଲେ। ଆସନ୍ତୁ ଦେଖିବା ସେହି ସମୟର ଭିଡିଓ କ୍ଲିପ୍।
कितना कमाते हो?
इंडिया के हिसाब से तो बहुत बन जाता है जी। रेट के हिसाब से अगर ड्राइवरी भी करते 4-5 लाख रुपए बन जाता है। 8-10 हजार डॉलर इजिली बंदा यहाँ पे अपना ट्रक वाला 10,000 डॉलर।
10,000 डॉलर हुआ महीने का।
8 लाख रुपए हो गए जी।
हाँ, 8 लाख रुपए महीने बना सकते हो।
आठ लाख रुपए महीने के?
बना सकते हैं। महीने के।
महीने।